ଗାଇସ୍, ଏବେ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ରଜନୀକାନ୍ତ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରଜନୀକାନ୍ତ ୟୁଟ୍ୟୁବ୍ ଚ୍ୟାନେଲ୍ରେ। ଆପଣମାନେ ଦେଖିଥିବେ, ଏବେ ଓଡ଼ିଶାର ଯିଏକି ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ, ଆପଣମାନେ ଦେଖୁଥିବେ ଇଲେକ୍ସନ୍ ଟାଇମ୍ରେ ଯିଏକି ବଡ଼ ବଡ଼ ଟାଣୁଆ ଟାଣୁଆ ନେତା ଦିଲ୍ଲୀରୁ ପଳେଇ ଆସିଥିଲେ ଓଡ଼ିଶା। ବଡ଼ ବଡ଼ ଟାଣୁଆ ନେତା ଦିଲ୍ଲୀରୁ ଆସିଥିଲେ ହେରି ଓଡ଼ିଶା, ଆପଣମାନେ ଦେଖିଥିବେ। ଜଣେ ନମ୍ବର ୱାନ୍ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କୁ ହରାଇବା ପାଇଁ ସ୍ୱୟଂ ଆସିଥିଲେ ପ୍ରଧାନମନ୍ତ୍ରୀ ଓଡ଼ିଶା ହରାଇବା ପାଇଁ, ଆପଣମାନେ ଦେଖିଥିବେ ଭିଡ଼ିଓରେ। ଏବେ ଆଉ ଗୋଟେ ଗୁଜବ ଚାଲିଛି, ଆପଣମାନେ ଜାଣିଥିବେ, ବିଏସ୍କେ କାର୍ଡ଼ ଯେଉଁ ନବୀନ ପଟ୍ଟନାୟକ ସାର୍ଙ୍କ ଦ୍ୱାରା ଯେଉଁ ଦିଆଯାଇଥିଲା, ସେଇ ନବୀନ ପଟ୍ଟନାୟକ ସାର୍ଙ୍କର ଯେଉଁ ଦିଆଯାଇଥିବା ବିଏସ୍କେ କାର୍ଡ଼କୁ ବନ୍ଦ ହୋଇଗଲା ବୋଲି ଗୁଜବ ଚାଲିଛି। କାହିଁକିନା ଯେତେ ପର୍ଯ୍ୟନ୍ତ ସରକାର ଗଠନ ହେଇନଥିବ, ସେତେ ପର୍ଯ୍ୟନ୍ତ କେଉଁ ବି ପୁରୁଣା ଆମର ଯିଏକି ଓଲ୍ଡ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କରାଯାଇଥିବା ଯୋଜନା ସିଏ କେବେ ବି ବନ୍ଦ ହୋଇପାରିବ ନାହିଁ। ଆପଣମାନେ ତ ସମସ୍ତେ ଜାଣିଥିବା ଭଲ, କାହିଁକିନା ଯେଉଁ ସରକାର ଗଢ଼ିଥିବେ ପୂର୍ବରୁ ଯେଉଁ ଯୋଜନା କରିଛନ୍ତି, ସେଇ ଯୋଜନା କେବେ ବି ହେଲେ ବନ୍ଦ ହେଇପାରିବ ନାହିଁ, ଆପଣମାନେ ତ ଜାଣିଥିବେ। ଆଉ ଗୋଟେ ଆପଣମାନେ ଦେଖୁଥିବେ, ଲକ୍ଷ୍ମୀ ବସ୍ ଚାଲିଛି। ଲକ୍ଷ୍ମୀ ବସ୍ ଯୋଜନା ବି ଚାଲିଥିଲା, 5 ଟଙ୍କାରେ ଆପଣ ଯାଇପାରିବେ। ସମସ୍ତେ କହୁଛନ୍ତି ସେଇ ଲକ୍ଷ୍ମୀ ବସ୍ ବି ବନ୍ଦ ହେଇଯିବ। ଯେତେ ପର୍ଯ୍ୟନ୍ତ ସରକାର ନ ଗଢ଼ା ହେଇଛି, ସେତେ ପର୍ଯ୍ୟନ୍ତ କେଉଁ ଯୋଜନା ବି ଆପଣଙ୍କର ବନ୍ଦ ହେବ ନାହିଁ ଓଡ଼ିଶାରେ। ଯେଉଁଦିନ ସରକାର ଗଢ଼ା ହେଇଯିବ, ସେଇ ସରକାର ଯଦି ନୂଆ ନିୟମ କଲେ, ଏଇ ସଂସ୍ଥାକୁ, ଏଇ ଯୋଜନାକୁ ବନ୍ଦ କରିକି ତାଙ୍କେ ସେଇ ଯୋଜନାରେ ନୂଆ ଯୋଜନା କରିପାରିବେ। ସେଇଠି ଆପଣଙ୍କର ଯୋଜନା ବନ୍ଦ ହେଇପାରିବ। ଯେଉଁ ପର୍ଯ୍ୟନ୍ତ ସରକାର ଗଢ଼ା ଯାଇନି, ଯେଉଁ ପର୍ଯ୍ୟନ୍ତ ସରକାର ବନାଯାଇନି, ସେତେ ପର୍ଯ୍ୟନ୍ତ ଆପଣଙ୍କର ଏଇ ଓଲ୍ଡ ଯେଉଁ ଆମର ଯିଏକି ପୁରୁଣା ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା କରିଥିଲେ, ତାଙ୍କ ଦ୍ୱାରା ଯେଉଁ କାର୍ଡ଼ଟି, ଯେଉଁ ବସ୍ର ସୁବିଧା ଚାଲିଥିଲା, ସେଇ ସୁବିଧା ଚାଲୁ ରହିବ। ଆଉ ଗୋଟେ ରହିଲା ଚାଉଳ। ଆପଣମାନେ ଜାଣିଥିବେ, ଚାଉଳ ବନ୍ଦ ହେଇଯିବ ବୋଲି ସମସ୍ତେ ଗୁଜବ କରୁଛନ୍ତି। ଚାଉଳ ବି ଆଉ ମିଳିବନି, ଟଙ୍କାକିଆ ଚାଉଳ। ସିଏ ବି ମିଛ କଥା। ସିଏ ବି ଚାଉଳ ମିଳିବ ଆପଣମାନଙ୍କୁ। ଯେଉଁ ପର୍ଯ୍ୟନ୍ତ ସରକାର ଗଢ଼ାଯାଇନି, ସେଇ ପର୍ଯ୍ୟନ୍ତ କୋଇ ଯୋଜନା ବି ବନ୍ଦ ହେବ ନାହିଁ। ଆଉ ଗୋଟେ ଆପଣମାନେ ଚାଲି ଜାଣିଥିବେ, ସବୁ ଜାଗାରେ ତ 3000 ଭତ୍ତା ହେଲାଣି। ଆମର ଓଡ଼ିଶାରେ ବି ଏବେ 1000 ଟଙ୍କା ବି ଭତ୍ତା ଚାଲିଛି। ଏବେ ବି 3500 ବି ହେଇପାରେ, କାହିଁକିନା ଲୋକ କହିବାରେ ଯିଏକି ନରେନ୍ଦ୍ର ମୋଦି ସାର୍ ବି କହିଥିଲେ 3500 ଭତ୍ତା ହେଇଯିବ, ବହୁତ ଭଲ ହେବ। ଆଉ ଏତିକି ବି ଆମେ କହିବାକୁ ଚାହୁଁଛୁ, ଯେଉଁ ଯୋଜନା ଯେଉଁ ପର୍ଯ୍ୟନ୍ତ ସରକାର ଗଢ଼ା ହେଇନି, ସେଇ ଯୋଜନା କେବେ ବି ବନ୍ଦ ହେବନି। ମାତ୍ର ଏତିକି ମୁଁ ସାଲ୍ୟୁଟ୍ କରେ ନବୀନ ସାର୍ଙ୍କୁ। ଏମିତିକା ନବୀନ ପଟ୍ଟନାୟକକୁ ହରାଇବା ପାଇଁ, ମୁଖ୍ୟମନ୍ତ୍ରୀକୁ ହରାଇବା ପାଇଁ ଲୋକ ଦିଲ୍ଲୀରୁ ଦୌଡ଼ିକି ଆସିଥିଲେ। କୂଟନୀତିରେ ବି ହରାଇ ଦେଲେ ନବୀନ ପଟ୍ଟନାୟକଙ୍କୁ, ନମ୍ବର ୱାନ୍ ସରକାରଙ୍କୁ। ଆପଣମାନେ ଦେଖିଥିବେ, ଏତିକି ଟାଣୁଆ ହେଇଥିବା ଯୋଗୁଁ ବଡ଼ ବଡ଼ ଚାରି ପାଞ୍ଚ ଲୋକ ମୁଖ୍ୟମନ୍ତ୍ରୀ ବି ଆସିଥିଲେ। ଟାଣୁଆ ଟାଣୁଆ ମୁଖ୍ୟମନ୍ତ୍ରୀ ଆସିଥିଲେ, ସ୍ୱୟଂ ପ୍ରଧାନମନ୍ତ୍ରୀ ବି ଆସିଥିଲେ, ଆପଣମାନେ ଦେଖିଥିବେ। ଆପଣମାନଙ୍କୁ ଏ ଭିଡ଼ିଓ କେମିତି ଲାଗିଲା? ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଭୁଲ ଭଟା କ'ଣ ହେଇଥିଲେ ଆପଣ କ୍ଷମା କରିଦେବେ। ଜୟ ଜଗନ୍ନାଥ ଦୋସ୍ତ, ଜୟ ଜଗନ୍ନାଥ।